ବ୍ରହ୍ମପୁରରେ ପାଳିତ ହୋଇଯାଇଛି ଜାତୀୟ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ। ଜିଲ୍ଲା ସଭାପତି ରମେଶ ଜେନାଙ୍କ ଅନୁପସ୍ଥିତିରେ ରବୀନ୍ଦ୍ର କୁମାର ଦେଓ ସଭାପତି ଦାୟିତ୍ୱ ନେଇ ଶହ ଶହ କର୍ମୀମାନଙ୍କ ସହିତ ପ୍ରଥମେ କଂଗ୍ରେସ ଅଫିସରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଲୋକସଭା ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁଙ୍କ ସହିତ ଅଫିସରୁ ପଦଯାତ୍ରାରେ ବାହାରି ଗାନ୍ଧିଜୀଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଗାମୀ କଂଗ୍ରେସ ଦଳକୁ କିପରି ମଜବୁତ କରାଯାଇପାରିବ, ଏନେଇ ସମସ୍ତଙ୍କୁ ଉପଦେଶ ମଧ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଧର୍ମରାଜ ରେଡ୍ଡି, ଗୋପାଳପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଜେନାଙ୍କ ନେତୃତ୍ୱରେ ଆଜି ଗଞ୍ଜାମ କଂଗ୍ରେସ 136ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ଆଜି ଗଞ୍ଜାମବାସୀମାନଙ୍କୁ କଂଗ୍ରେସ ତରଫରୁ ଏହି ଅଭିନନ୍ଦନ ଜଣାଉଛୁ ଯେ ବିଜେପି କେନ୍ଦ୍ର ଏବଂ ରାଜ୍ୟ ବିଜେଡ଼ିର କୁଶାସନର ଦିନ ଅନ୍ତ ହୋଇ ଆସିଲାଣି। ଆଗାମୀ ଦିନରେ ରମେଶ ଜେନାଙ୍କ ନେତୃତ୍ୱରେ ଗଞ୍ଜାମ କଂଗ୍ରେସ ନିଶ୍ଚିତ ଭାବରେ ଦୃଢ଼ୀଭୂତ ହେବ ଏବଂ ବର୍ତ୍ତମାନ ସଭାପତିଙ୍କର ସମସ୍ତ କାର୍ଯ୍ୟକ୍ରମ ଲୋକମାନଙ୍କର ଆତ୍ମବିଶ୍ୱାସ ବଢ଼ିଗଲାଣି। ପୂର୍ବର ସ୍ଥିତି ଯାହା କଂଗ୍ରେସ ଥିଲା, ତାହା ଆଜିର ଦିନରେ ନାହିଁ। ଆଜି କଂଗ୍ରେସ ଅଗ୍ରଗତି ହେଉଛି। ରମେଶ ଜେନାଙ୍କୁ ସମସ୍ତଙ୍କର ମନପସନ୍ଦ ବଢ଼ିଯାଇଛି। ତେଣୁ ଆଗାମୀ ନିର୍ବାଚନ ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଲୋକ ଶହ ଶହରୁ ହଜାର ହଜାର ଲକ୍ଷ ଲକ୍ଷ ଲୋକେ ବର୍ତ୍ତମାନ କଂଗ୍ରେସରେ ଯୋଗ ଦେବେ ଏବଂ ରମେଶ ଜେନାଙ୍କ ନେତୃତ୍ୱକୁ ହାତମୁଠାକୁ ପୁରା ଟାଣ କରିକିରି କଂଗ୍ରେସ ଆଗାମୀ ଦିନରେ ଗଞ୍ଜାମରେ ବିଜୟୀ ହେବ।
ଆଜି କ'ଣ କାର୍ଯ୍ୟକ୍ରମ ରହୁଛି?
ଆଜିର କାର୍ଯ୍ୟକ୍ରମରେ ଆଜି ଆମର ପତାକା ଉତ୍ତୋଳନ ହେଲା। ତାପରେ ଆମେ ଆମର ବାପୁଜୀଙ୍କ ପୁଷ୍ପାଞ୍ଜଳି କଲୁ ଏବଂ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ପୁଷ୍ପାଞ୍ଜଳି କରି ପଦଯାତ୍ରା କରି ଆସିଲୁ। ଆସିକିରି ଏଇ ଆଜିର ଏଇ ବାପୁଜୀ ଆଶ୍ରମରେ ସମସ୍ତ କର୍ମୀ, ନେତା, ବୟୋଜ୍ୟେଷ୍ଠ ନେତାମାନେ ନିଜ ନିଜର ଉଦ୍ବୋଧନ ଦେଇ କଂଗ୍ରେସକୁ କିପରି ମଜବୁତ କରିବେ, ରମେଶ ଜେନା ହାତକୁ କିପରି ହାତମୁଠାକୁ ଟାଣ କରିବେ, ସେ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଚାଲିଛି। ଏହା ଆଗକୁ ଆଗକୁ ଆହୁରି କାର୍ଯ୍ୟକ୍ରମ ବଢ଼ି ଚାଲିବ ଏବଂ କଂଗ୍ରେସ ସୁଦୃଢ଼ ହେବ।
ମୁଁ ରବୀନ୍ଦ୍ର କୁମାର ଦେଓ, ଗଞ୍ଜାମ ଜିଲ୍ଲା legal cell president, district president. ମୁଁ ରମେଶ ଜେନା ସଭାପତିଙ୍କର ଅନୁପସ୍ଥିତିରେ ମୁଁ ଏଇ ଯେଉଁ ଆଜିର ସଭାକୁ ସଭାପତିତ୍ୱ କରୁଛି। ଆଜି ହେଉଛି ଆମର କଂଗ୍ରେସର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ କଂଗ୍ରେସ ଯେଉଁ ଲୋକଙ୍କୁ ସୁଶାସନ ଦେଇଥିଲା, ତାକୁ ତାର ପୁନରାବୃତ୍ତି କରିବା ପାଇଁ ଆମେ ପ୍ରତିବର୍ଷ ଏହିପରି ରାଲି ଆମେ ଆୟୋଜନ କରୁଛୁ। ଆଜି ବି ସେ ରାଲିରେ ଯେଉଁ ରମେଶ ଜେନାଙ୍କର ନେତୃତ୍ୱରେ ରମେଶ ଜେନାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଯେଉଁ ବହୁଳ ସଂଖ୍ୟାରେ ଲୋକେ ଯେଉଁ ଜମା ହେଇ ଆମକୁ କୃତଜ୍ଞତା ଅର୍ପଣ କଲେ, ସେଥିପାଇଁ ଆମେ ତାଙ୍କ ପ୍ରତି ଆମେ କୃତଜ୍ଞ। ସେଇ ଯେଉଁ ଲୋକ ଯେଉଁ ଉତ୍ସାହରେ ଆମ ରାଲିରେ ଯୋଗ ଦେଲେ, ଆମେ ଏଇ ଯେଉଁ ରମେଶ ଜେନା ଯେଉଁ କଂଗ୍ରେସ ଆମର ଯେଉଁ ଗଞ୍ଜାମ ଜିଲ୍ଲାରେ ଟିକେ ସୁପ୍ତ ଅବସ୍ଥାରେ ଥିଲା, ପୁଣି ଜାଗ୍ରତ ହେବାକୁ ଯାଉଛି। ସେଥିପାଇଁ ଆମେ ଏଇ ଯେଉଁ ବିଜେଡ଼ି ସରକାର ଓ ବିଜେପି ସରକାର ଯେଉଁ ଗାଁ ଗହଳିରେ ଲୋକଙ୍କୁ ମାଡ଼ ଲଗେଇ ଯେମିତି ଜିତି ଜିତି ଚାଲିଛନ୍ତି, ବିଜେପି ଯେମିତି ହିନ୍ଦୁ ମୁସଲିମକୁ ମାଡ଼ ଲଗେଇ ଯେତେବେଳେ ଇଲେକ୍ସନ୍ ହେବ ସେତେବେଳେ ପୁଣି ପାକିସ୍ତାନ ସହିତ ଯୁଦ୍ଧ କରି କେମିତି ଭୋଟ ନେବା, ଲୋକଙ୍କ ଉପରେ ଟ୍ୟାକ୍ସ ପକେଇ ସେଇ ଟ୍ୟାକ୍ସ ବଳରେ ଲୋକଙ୍କ ଯେଉଁ ଇଲେକ୍ସନ୍ ପାଣ୍ଠି ଏକତ୍ରିତ କରି ପୁଣି ଜିତି ଜିତି ଚାଲିଛନ୍ତି, ତାର କେମିତି ଦମନ କରିବା। ଏଇ ଯେଉଁ ମୋଦି ସରକାର ଯେଉଁ ମିଛ କଥା କହି ଲୋକଙ୍କୁ ମିଛ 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 ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଯେଉଁ କେତେ ଦିନ ଶାସନ କରିବେ, ସେଇଟାର ଯେଉଁ ଆମେ ପତନ କରିବା ପାଇଁ ଆମେ ରମେଶ ଜେନାଙ୍କ ନେତୃତ୍ୱରେ ଆଜି ଗଞ୍ଜାମରେ ପୁଣି ଏ କଂଗ୍ରେସର ପୁନରୁତ୍ଥାନ ହେଇଛି। ଏ ହେଉଛି ରମେଶ ଜେନାଙ୍କର ପ୍ରଥମ ମିଟିଂ। କିନ୍ତୁ ରମେଶ ଜେନାଙ୍କୁ ଯେହେତୁ ଏଇଠିକି ପ୍ରତିନିଧିତ୍ୱ କରିବାକୁ ଛଡ଼ାଗଲା ନାହିଁ, ତାଙ୍କର ଅନୁପସ୍ଥିତିରେ ମୁଁ ଆଜି ସଭାପତିତ୍ୱ କରି ଲୋକଙ୍କୁ ବହୁତ ଲୋକଙ୍କର ଯେଉଁ ଶୁଭକାମନାକୁ